ଝିଅ ତ ଚାଲିଗଲା ଆମକୁ ଶୋକରେ ଭସାଇ, କିନ୍ତୁ ଆମେ ବିଚାର କଲୁ, ତା ଆଖିକୁ ଡୋନେଟ୍ କଲୁ। ସିଏ ତ ଆଉ ଫେରିବନି, ହେଲେ ତା ଆଖିରେ ଆଉ କେହି ତ ଦୁନିଆ ଦେଖିପାରିବ। ହଁ, ଏଭଳି କିଛି ଚିନ୍ତାଧାରା ରଖି ନିଜ ମୃତ ଝିଅର ଚକ୍ଷୁଦାନ କରିଛନ୍ତି ପରିବାର। ଆଉ ମହାନତାର ପରିଚୟ ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ରାୟବହାଲ ଗ୍ରାମର ମଧୁସ୍ମିତା ଲାକଡ଼ାଙ୍କ ପରିବାର। ଏହି ଗାଁର ମହେଶ୍ୱର ଲାକଡ଼ା ଏବଂ କିଆ ଲାକଡ଼ାଙ୍କ ଝିଅ ମଧୁସ୍ମିତା ଲାକଡ଼ା ଗତ 11 ତାରିଖ ଦିନ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଆଉ ଯାଉଥିବା ବେଳେ 10 ନମ୍ବର ଜାତୀୟ ରାଜପଥରେ ରାସ୍ତା ପାର ହେଉଥିଲା ବେଳେ ଦ୍ରୁତ ଗତିରେ ଆସୁଥିବା OD 14F 2649 ତାଙ୍କୁ ଧକ୍କା ଦେଇଥିଲା ଏବଂ ତାଙ୍କ ଡାହାଣ ଗୋଡ଼ ଉପରେ ଗାଡ଼ି ଚଢ଼ି ଯାଇଥିଲା। ପୋଲିସ, ସ୍ଥାନୀୟ ଲୋକେ ଏବଂ ବୁଦ୍ଧିଜୀବୀଙ୍କ ସହାୟତାରେ ପ୍ରଥମେ ତାଙ୍କୁ କୁତ୍ରା ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହାପରେ ରାଉରକେଲା ସ୍ଥିତ ଜୟପ୍ରକାଶ ମେଡିକାଲକୁ ପଠାଯାଇଥିଲା। ତେବେ ସେଠାରେ ଗତ 13 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମଧୁସ୍ମିତା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନଙ୍କ ଭାଣିଜୀ ହୋଇଥିବା ବେଳେ ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ବିଚାର କରିଥିଲେ ତାଙ୍କ ଚକ୍ଷୁଦାନ କରିବାକୁ। ଏହାପରେ ଡାକ୍ତରଖାନାରେ ତାଙ୍କର ଦୁଇଟି ଯାକ ଚକ୍ଷୁକୁ ଦାନ କରାଯାଇଛି। ପରିବାରବର୍ଗଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କୁତ୍ରାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।